ବୀରେନ ଚୌଧୁରୀ, ମୋ ସଂସାରକୁ ନିଶା କରିଛୁ, ମୋ ଠାରୁ ମୋ ହକକୁ ଛଡ଼େଇ ନେଇଛୁ।
ଆଉ ଏକ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ତତେ ପାଣ୍ଡବମାନଙ୍କ କରିବାକୁ ପଡ଼ିବ, ନହେଲେ
ତୁ ଦେଖିବୁ ରାଣୀ, ଯୁଦ୍ଧରେ ମୁଁ ନିଶ୍ଚୟ ଜିତିବି। ଦ୍ରୌପଦୀର ବସ୍ତ୍ର ହରଣ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଆଉ ଦୁଃଶାସନର ରକ୍ତ ଫାଡ଼ି ସେଇ ରକ୍ତରେ ତୋ କେଶ ଧୋଇଦେବି।
ତୁ ସତ କହୁଛୁ? ପାପୀ ଦୁଃଶାସନ ରକ୍ତ ଆଣି ତୁ ମତେ ଦେଇପାରିବୁ? ତୁ ସତ କହୁଛୁ?
ହଁ ରାଣୀ, ମୁଁ ତ ରାଣ ପକାଉଛି। ହଁ ରାଣୀ, ମୁଁ ତ ରାଣ ଖାଉଛି। ମୋ ପିଲାମାନଙ୍କୁ ରାଣ ଖାଉଛି। ମୋ ପରିବାରକୁ ଯିଏ ଛାରଖାର କରିଛି, ମୁଁ ତାକୁ ବର୍ବାଦ କରିଦେବି। ହେଲେ ରାଣୀ, ଆଜି ପରା ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀ ପାଇଁ, ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରୁଛନ୍ତି। ହେଲେ ତୁ ମୁଁ ବଞ୍ଚି ଯାଉ ଯାଉ ବିଧବା ହେଇ ବୁଲୁଛୁ।
ଆରେ ନା ମାଇପିଏ, ଗଲା କୁଆଡ଼େ? ଶଙ୍ଖ ବଜାଅ, ହୁଳହୁଳି ଦିଅ। ଆଜି ପରା ସାବିତ୍ରୀ ବ୍ରତ। ମୁଁ ହାତରେ ଶଙ୍ଖ ପିନ୍ଧିବି, ମଥାରେ ସିନ୍ଦୁର ଢାଳିବି, ଆଉ ପାଦରେ ଅଳତା ଲଗେଇବି। ନାଇଁ, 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 ନାଇଁ। ତୁ ମତେ ମାରନା, ମାରନା ମତେ। ମୋର ଭୁଲ ହେଇଗଲା। ମୁଁ ବିଧବା, ମୁଁ ସାବିତ୍ରୀ ବ୍ରତ କରିପାରିବିନି। ନାଇଁ, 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 ତୁ ମତେ ମାରନି।
କିଏ କିଏ ତୋତେ ମାରିଛି? ଏ ରାଣୀ, କିଏ ମାରିଛି ତୋତେ?
ଜାଣିଛୁ ବାବୁ, ସେ ସାଇ ମାଇପେ ସମସ୍ତେ ଓଷା କରୁଥିଲେ। ଆଉ ଓଷା କରିବା କଥା ଶୁଣିଗଲି, ସେମାନେ ମତେ ବିଧବା ବିଧବା କହି ପାଗଳି କହି ତଡ଼ିଦେଲେ। ତୁ କହିଲୁ, ମୁଁ କଣ ବିଧବା? ମୁଁ କଣ ପାଗଳି?
କିଏ କହିଲା ତୁ ପାଗଳି? କିଏ କହିଲା ତୁ ବିଧବା? ନା, ମୁଁ ସଧବା।
ହଁ, ତୁ ଠିକ କହିଛୁ। ମୁଁ ବିଧବା ନୁହଁ, ମୁଁ ସଧବା। ମୁଁ ସାବିତ୍ରୀ ବ୍ରତ କରିବି। ହେଲେ ମୋ ପାଖରେ ଶଙ୍ଖ ସିନ୍ଦୁର ନାହିଁ।
ମୁଁ ଦେବି ଲୋ ରାଣୀ, ତୋତେ ପିନ୍ଧେଇ ଦେବା ପାଇଁ ମୁଁ ସାଥିରେ ଶଙ୍ଖ ସିନ୍ଦୁର ଧରି ବୁଲୁଛି।
ସେ ଶଙ୍ଖ ସିନ୍ଦୁର ମତେ ପିନ୍ଧେଇଦେ। ତାହେଲେ ମୁଁ ପୁରା ଅଲଗା ଦିଶୁଛି। ଦେ, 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 ସେ ଶଙ୍ଖ ସିନ୍ଦୁର ମତେ ପିନ୍ଧେଇ ଦେ।
ହାରାମଜାଦା ବୀରେନ ଚୌଧୁରୀ ମୋ ରାଣୀ। ରାଣୀ, ହାରାମଜାଦା ବୀରେନ ଚୌଧୁରୀ ମୋ ରାଣୀ ଯେମିତି ଆଜି ପୁଅ ପୁଅ ବୋଲି ପାଗେଳି ହେଉଛି, ତୁ ଆଜି ବି ସେମିତି ତୋ ପୁଅ ପାଇଁ ପୁଅ ପୁଅ ବୋଲି ବୁଲିବୁ ପାଗଳ ହୋଇ। ମୋର